ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟରୁ ପାଠ କରିବା। ଆଜିର ଧ୍ୟାନର ବିଷୟ ଗଣନା ପୁସ୍ତକ 23 ଅଧ୍ୟାୟ 27 ପଦରୁ 24 ଅଧ୍ୟାୟ 9 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ବିଲିୟମଙ୍କର ତୃତୀୟ ଭାବବାଣୀ। ଏଠାରେ ଏପରି ଲେଖା ଅଛି, ତହୁଁ ବାଲାକ ବିଲୀୟମକୁ କହିଲେ, ବିନୟ କରୁଅଛି, ଆସ, ଆମ୍ଭେ ତୁମ୍ଭକୁ ଅନ୍ୟ ଏକ ସ୍ଥାନକୁ ନେଇଯିବା। ହୋଇପାରେ ସେ ସ୍ଥାନରେ ଆମ୍ଭ ନିମନ୍ତେ ସେମାନଙ୍କୁ ଶାପ ଦେବାର ପରମେଶ୍ୱରଙ୍କ ଦୃଷ୍ଟିରେ ଉପଯୁକ୍ତ ହେବ। ଏଣୁ ବାଲାକ ବିଲୀୟମକୁ ମରୁଭୂମି ଅଭିମୁଖରେ ପିୟୋର ଶିଖରକୁ ନେଇଗଲେ। ତହିଁରେ ବିଲୀୟମ ବାଲାକଙ୍କୁ କହିଲା, ଏହି ସ୍ଥାନରେ ମୋ ପାଇଁ ସାତଗୋଟି ବେଦି ନିର୍ମାଣ କର ଓ ଏହି ସ୍ଥାନରେ ମୋ ନିମନ୍ତେ ସାତ ଗୋବତ୍ସ ଓ ସାତ ମେଷ ଆୟୋଜନ କର। ତହୁଁ ବାଲାକ ବିଲୀୟମର କଥାନୁସାରେ କଲେ ଓ ପ୍ରତ୍ୟେକ ବେଦିରେ ଏକ ଏକ ଗୋବତ୍ସ ଓ ଏକ ଏକ ମେଷ ଉତ୍ସର୍ଗ କଲେ। 24 ଅଧ୍ୟାୟ। ଅନନ୍ତର ଇସ୍ରାଏଲକୁ ଆଶୀର୍ବାଦ କରିବା ସଦାପ୍ରଭୁଙ୍କ ଦୃଷ୍ଟିରେ ଭଲ। ଏହା ଦେଖି ବିଲୀୟମ ପୂର୍ବ ପରି ଗଣକତା ସାଧିବା ପାଇଁ ଗଲା ନାହିଁ, ମାତ୍ର ପ୍ରାନ୍ତର ଆଡ଼େ ଆପଣା ମୁଖ ରଖିଲା। ତହିଁରେ ବିଲୀୟମ ଅନାଇ ଇସ୍ରାଏଲକୁ ଆପଣା ବଂଶାନୁସାରେ ବାସ କରିବାର ଦେଖିଲା। ପୁଣି ପରମେଶ୍ୱରଙ୍କ ଆତ୍ମା ତାହା ଉପରେ ଅଧିଷ୍ଠାନ କଲେ। ତେବେ ସେ ଆପଣା ପ୍ରସଙ୍ଗ ନେଇ କହିଲା, ବିୟୋରର ପୁତ୍ର ବିଲୀୟମ କହୁଅଛି ଓ ଯାହାର ଚକ୍ଷୁ ପ୍ରସନ୍ନ ହୋଇଅଛି, ସେହି ବ୍ୟକ୍ତି କହୁଅଛି, ଯେ ପରମେଶ୍ୱରଙ୍କ ବାକ୍ୟ ଶୁଣୁଅଛି, ଯେ ସର୍ବଶକ୍ତିମାନଙ୍କର ଦର୍ଶନ ପାଉଅଛି, ସେ ତଳେ ପଡ଼ି ଓ ପ୍ରସନ୍ନ ଚକ୍ଷୁ ହୋଇ କହୁଅଛି, ହେ ଯାକୁବ, ତୁମ୍ଭର ତମ୍ବୁ ସବୁ, ହେ ଇସ୍ରାଏଲ, ତୁମ୍ଭର ଆବାସ ସବୁ କିପରି ମନୋହର! ତାହା ସବୁ ଉପତ୍ୟକା ତୁଲ୍ୟ ବିସ୍ତାରିତ, ନଦୀ ତୀରସ୍ଥ ଉଦ୍ୟାନ ତୁଲ୍ୟ, ସଦାପ୍ରଭୁଙ୍କ ରୋପିତ ଅଗୁରୁ ବୃକ୍ଷ ସଦୃଶ, ଜଳ ନିକଟସ୍ଥ ଏରସ ବୃକ୍ଷ ସଦୃଶ ଅଟେ। ତାହାର କଳସରୁ ଜଳ ଉଛୁଳିବ, ତାହାର ବୀଜ ଅନେକ ଜଳରେ ପଡ଼ିବ। ପୁଣି ତାହାର ରାଜା ଅଗାଗ ଠାରୁ ଉଚ୍ଚୀକୃତ ହେବେ ଓ ତାହାର ରାଜ୍ୟ ଉନ୍ନତ ହେବ। ପରମେଶ୍ୱର ତାହାକୁ ମିଶରରୁ ବାହାର କରି ଆଣୁଅଛନ୍ତି। ତାହାର ବଳ ଅରଣାର ତୁଲ୍ୟ, ତାହାର ବଳ ଅରଣାର ତୁଲ୍ୟ। ସେ ଆପଣା ବିପକ୍ଷ ଦେଶୀୟମାନଙ୍କୁ ଗ୍ରାସ କରିବ ଓ ସେମାନଙ୍କର ଅସ୍ଥି ସବୁ ଚୂର୍ଣ୍ଣ କରିବ ଓ ଆପଣା ବାଣ ଦ୍ୱାରା ସେମାନଙ୍କୁ ଭେଦ କରିବ। ସେ ନଇଁ ପଡ଼ିଲା, ସେ ସିଂହ ତୁଲ୍ୟ ଓ ସିଂହୀ ତୁଲ୍ୟ ଶୟନ କଲା। କିଏ ତାହାକୁ ଉଠାଇବ? ଯେଉଁମାନେ ତୁମ୍ଭକୁ ଆଶୀର୍ବାଦ କରନ୍ତି, ସେମାନେ ପ୍ରତ୍ୟେକ ଆଶୀର୍ବାଦ ପ୍ରାପ୍ତ ହେଉନ୍ତୁ। ଯେଉଁମାନେ ତୁମ୍ଭକୁ ଶାପ ଦିଅନ୍ତି, ସେମାନେ ପ୍ରତ୍ୟେକ ଶାପଗ୍ରସ୍ତ ହେଉନ୍ତୁ। ଆଜିର ପଠିତ ଅଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମ୍ଭେମାନେ ଏହି ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ବାଲାକ ବିଲିୟମକୁ ପିୟୋର ପର୍ବତ ଶିଖରକୁ ନେବା ନିମନ୍ତେ କେବେ ବି ହାର ମାନୁନାହାନ୍ତି, ଯାହାଫଳରେ ସେ ମୋୟାବର ପ୍ରାନ୍ତରରୁ ଦୃଷ୍ଟିପାତ କରିପାରନ୍ତି। ଏହା ଆମ୍ଭେ 23 ଅଧ୍ୟାୟ 27ରୁ 30 ପଦ ମଧ୍ୟରେ ଦେଖୁଅଛୁ। ପୂର୍ବ ଘଟଣା ଭଳି ବିଲିୟମ କୌଣସି ସ୍ୱର୍ଗୀୟ ବାର୍ତ୍ତା ପାଇପାରୁନାହାନ୍ତି, କିନ୍ତୁ ପ୍ରାନ୍ତର ଆଡ଼କୁ ଦୃଷ୍ଟିପାତ କରି ଅପେକ୍ଷା କରୁଛନ୍ତି। ଯେତେବେଳେ ବିଲିୟମଙ୍କ ଉପରେ ଈଶ୍ୱରଙ୍କ ଆତ୍ମା ଅବତରଣ କଲେ, ସେତେବେଳେ ସେ ପ୍ରତିଜ୍ଞା ଦେଶର ଭବିଷ୍ୟତ ସମୃଦ୍ଧିଶାଳୀ ହେବ ବୋଲି ଦେଖିପାରିଲେ। ତେଣୁ ସେ ଇସ୍ରାଏଲର ପ୍ରଚୁର ବୃଦ୍ଧି ଓ ଶକ୍ତିଯୁକ୍ତ ଭାବରେ ପୁନର୍ବାର ଈଶ୍ୱରଙ୍କ ଦ୍ୱାରା ଆଶୀର୍ବାଦ ହେବ, ଯାହା ସଦାପ୍ରଭୁ ଅବ୍ରାହମକୁ ପ୍ରତିଜ୍ଞା କରିଥିଲେ। ଏହା ଆମ୍ଭେ 24 ଅଧ୍ୟାୟ 1 ପଦରୁ 9 ପଦ ମଧ୍ୟରେ ଦେଖୁଅଛୁ। ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରୁଅଛନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। 24 ଅଧ୍ୟାୟ 1ରୁ 9 ପଦ ଅନୁଯାୟୀ ସଦାପ୍ରଭୁଙ୍କ ଆତ୍ମା ବିଶ୍ୱାସରେ ଦେଖିବା ପାଇଁ ଓ ବର୍ତ୍ତମାନ ବିଷୟଠାରୁ ଉର୍ଦ୍ଧ୍ୱରେ ଦେଖିପାରିବା ପାଇଁ ଆମ୍ଭମାନଙ୍କୁ ସକ୍ଷମ କରାନ୍ତି। କ'ଣ ଆଜି ବର୍ତ୍ତମାନ ପରିସ୍ଥିତିକୁ ନେଇ ବାଧାପ୍ରାପ୍ତ ହେବା ଦ୍ୱାରା ଆପଣଙ୍କ ହୃଦୟ ନୈରାଶ୍ୟ ମଧ୍ୟରେ ଅଛି କି? ସଦାପ୍ରଭୁ ଭବିଷ୍ୟତ ନିମନ୍ତେ ଯାହା ଆପଣଙ୍କୁ ପ୍ରତିଜ୍ଞା ଦେଇଅଛନ୍ତି, ତାହାକୁ ଆପଣ ନିଜର ଦର୍ଶନ ଓ ଜଗତର ଆଶା ଭରସା ଦ୍ୱାରା ପରିଚାଳିତ କରନ୍ତୁ ନାହିଁ। 24ର 1ରୁ 2 ପଦ ଏପରି କୁହେ, ବିଲିୟମ ଅନୁଭବ କଲେ ଯେ ଈଶ୍ୱର ଅଭିଶାପ ବଦଳରେ ଆଶୀର୍ବାଦ କରିବାକୁ ଇଚ୍ଛା କରନ୍ତି, ଯାହା ଆମେ 23 ପଦରୁ 27 ପଦ ମଧ୍ୟରେ ଦେଖୁଅଛୁ। ତେଣୁ ସେ ଅନ୍ୟ କୌଣସି ଦୈବିକ କୌଶଳ ପ୍ରୟୋଗ ନ କରି ସେ ଇସ୍ରାଏଲର ଫଳାଫଳ ପ୍ରତି ଦୃଷ୍ଟିପାତ କରିଥିଲେ। ଏଣୁ ସଦାପ୍ରଭୁଙ୍କ ଆତ୍ମା ବିଲିୟମଙ୍କ ଉପରେ ଅଧିଷ୍ଠାନ କରିଥିଲା। ଯେତେବେଳେ ଆମ୍ଭେ ଈଶ୍ୱରଙ୍କ ବାର୍ତ୍ତା ପ୍ରଚାର କରୁ, ତାହା ଯେପରି ସଠିକ କୌଶଳ ଓ ଅର୍ଥ ବ୍ୟତୀତ ସେହି ବାର୍ତ୍ତା ଯାହା ପ୍ରକାଶ କରିବାକୁ ଚାହୁଁ, ତାହାକୁ ହିଁ ପ୍ରଚାର କରିବା ଆବଶ୍ୟକ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଧନ୍ୟବାଦ ଆଜି ପାଇଁ, ଆଜିର ବାକ୍ୟ ପାଇଁ। ପ୍ରଭୁ, ଆମ୍ଭମାନଙ୍କର ବିଶ୍ୱାସର ଚକ୍ଷୁକୁ ତୁମେ ଖୋଲିଦିଅ, ଯେପରି ଆମ୍ଭେ ବର୍ତ୍ତମାନର ଘଟଣାକୁ ନ ଦେଖି ତାହାର ଉର୍ଦ୍ଧ୍ୱରେ ତୁମର ସେଇ ବାକ୍ୟକୁ ଏବଂ ତୁମର ପ୍ରତିଜ୍ଞାକୁ ଆମେ ଦେଖିବୁ। ଏଥିପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର ଓ ଅନୁଗ୍ରହ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ଓ ପବିତ୍ର ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।